ପ୍ରଭାତୀଙ୍କ ମାଡ଼ରେ ନବୀନଙ୍କ 24 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଛଳନା ବନ୍ଦ କର, ନହେଲେ ମହିଳା ଛି ଚାକର କରିବେ। ବିଜୁବାବୁଙ୍କୁ ସମ୍ମାନ କରୁଛୁ, ହେଲେ ନବୀନଙ୍କୁ ସମ୍ମାନ ଦେଇପାରିବୁନି। ଦାନ ମାଝି ବେଳେ ଶୋଇଲ, ଜିତୁ ମୁଣ୍ଡା ବେଳେ ଉଠିଲ। କଙ୍କାଳ ଝଡ଼ରେ ଉଠୁଛି ପଡୁଛି ଗୃହ। ନବୀନଙ୍କୁ ଧୋଇଦେଲେ ପ୍ରଭାତୀ। ଏକା ମାଡ଼େକେ ଶୀତ ଗଲା। ସ୍ୱର ଉଠାଇବା ପୂର୍ବରୁ ପ୍ରଶ୍ନ ବାଣରେ ସେକିଦେଲେ ପ୍ରଭାତୀ। ବିରୋଧୀଙ୍କ ପାଟି ଏକା ବେଳେ ଚୁପ୍। ଉଦାହରଣ ଦେଲେ ସରିବନି, କେତେ ଯେ ପୂର୍ବରୁ କରିଛ ସବୁ କହିଦେଲେ ପ୍ରଭାତୀ ପରିଡ଼ା।
ଆଜି ବିଜୁବାବୁଙ୍କର କଥା କହୁଛନ୍ତି। ଓଡ଼ିଶାର ମହିଳା ଭାବେ ବିଜୁବାବୁ ଦେଇଥିବା 33% ସଂରକ୍ଷଣ ଏବଂ ତାକୁ ଆମେ ସମ୍ମାନ ସହ ବିଜୁବାବୁଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ନବୀନ ବାବୁଙ୍କ 25 ବର୍ଷରେ ମହିଳାଙ୍କ ସହିତ ଧୋକା ହେଇଛି, ଏ କଥାକୁ ବି ଆମେ ସ୍ୱୀକାର କରିବୁ। ନବୀନ ବାବୁ ଯେତେବେଳେ ବଳ ଥିଲା ଦେଲେନି, ଯେବେ ବଳ ଚାଲିଗଲା ସେବେ ଛଳନା କରୁଛନ୍ତି ଏବଂ ଚିଠି ଲେଖୁଛନ୍ତି। ତାକୁ ବି ଓଡ଼ିଶାର ମହିଳାମାନେ କେବେ କ୍ଷମା କରିବେନି।
24 ବର୍ଷ ଶାସନ କରି ଗର୍ବ ଅନୁଭବ କରୁଥିବା ନେତା ନିଜେ ଗର୍ବ କମାଇବା କଥା, ହେଲେ ମହିଳା ବିଲ୍କୁ ପାରିତ କରିବାକୁ ସ୍ୱର ଉଠାଇବା ବନ୍ଦ କରି ଚୁପ୍ ରୁହ। ଏଭଳି ପ୍ରଭାତୀ ପରିଡ଼ା ଗୃହରେ ନବୀନଙ୍କୁ କଡ଼ା ଟିପ୍ପଣୀ ଦେବା ସହ ଜିତୁ ମୁଣ୍ଡାଙ୍କ ପାଇଁ ଆମେ ଅଛୁ, ମୁଣ୍ଡବିନ୍ଧା ତୁମେ କରନି। ଦାନମାଝି ବେଳେ ଆମେ କହିଥିଲୁ, ତୁମେ ନବୀନ ବାବୁ କ'ଣ ବୁଝିଥିଲ? ସେପଟେ ସୂର୍ଯ୍ୟବଂଶୀ ସୁରଜ ନବୀନଙ୍କୁ ବାଣୀ ଶୁଣାଇବା ପରେ ବିରୋଧୀଙ୍କ ମୁହଁ ଏକଦମ ଚୁପ୍ ହୋଇଯାଇଥିଲା। ଜିତୁ ମୁଣ୍ଡାଙ୍କ କଙ୍କାଳ ଧରି କାହିଁକି ଗଲା, ତଦନ୍ତ ଚାଲିଛି। ଆରଡିସି ଟିମ୍ ଯିବା ପରେ ମିଳିଲା ସାଂଘାତିକ ବ୍ୟାଙ୍କ ସିସିଟିଭିରୁ ସବୁ ପ୍ରମାଣ। ବାରମ୍ବାର ଯାଇଥିଲେ ଜିତୁ ମୁଣ୍ଡା ବ୍ୟାଙ୍କକୁ, ହେଲେ କେହି ବି ଜିତୁ ମୁଣ୍ଡାଙ୍କୁ ସାହାଯ୍ୟ କଲେନି। ହେଲେ 5 ଫୁଟ ଥିବା ଗାତକୁ ଖୋଳିଲେ, ଭଉଣୀ କଙ୍କାଳ ଧରି ଆସିଲେ।
ବିରୋଧୀ ଦଳର ନେତା ଯେଉଁ କଥା ରଖୁଥିଲେ, ତାର ଏକ ଦୁଇ ଉତ୍ତର ଦେବାକୁ ଚାହୁଁଛି ଯେ ଯେତେବେଳେ କେନ୍ଦୁଝରର କଙ୍କାଳ ଦେଖାଗଲା, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଦାନ ମାଝି କାନ୍ଧରେ ସ୍ତ୍ରୀର ଶବ ଦେଖାଯାଉନଥିଲା? ଯେତେବେଳେ ଦାନ ମାଝିର କାନ୍ଧରେ ସ୍ତ୍ରୀର ଶବକୁ ଦେଖି ଓଡ଼ିଶାର ମହିଳାମାନେ ହତୋତ୍ସାହିତ ହେଉଥିଲେ, ସେତେବେଳେ ଓଡ଼ିଆରେ ଦୁଇ ପଦ ନବୀନ ବାବୁ କହିପାରିଲେନି, ଭରସା ଦେଇପାରିଲେନି ଓଡ଼ିଶାର ମହିଳା ସମାଜକୁ କି ଏ ବ୍ୟବସ୍ଥା ପାଇଁ ମୁଁ ଦାୟୀ ବୋଲି? ଆଜି ଯେତେବେଳେ ଅନ୍ୟକୁ ଦୋଷାରୋପ କରିବା ପାଇଁ କୁମ୍ଭୀରର କାନ୍ଦଣା ମନେ ପଡୁଛି, ଯେତେବେଳେ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ସେତେବେଳେ ଗଲା କୁଆଡ଼େ?
କେହି କେମିତି ଖୋଳିଲା ବେଳେ ଦେଖିପାରିଲେନି? ପୋଲିସର ଭୂମିକା ଏଥିରେ କ'ଣ? ଖବର ପାଇ ଜାଣିଶୁଣି ଗଲାନି କି ପୋଲିସ? ଏହିସବୁ ଘଟଣା ଚର୍ଚ୍ଚା ପରେ ଏବେ ସାରା ଦେଶରେ ଜିତୁ ମୁଣ୍ଡାଙ୍କ କାମକୁ ନେଇ ଜାତୀୟ ଗଣମାଧ୍ୟମରେ ଡିବି ଡିବି ବାଜୁଛି। ଯଦି ଭୁଲ କାହାର ନାହିଁ, କାହିଁକି ନେତା ନେତାଙ୍କ ଭିତରେ କଳି ଝଗଡ଼ା ଲାଗୁଛି? ପ୍ରଥମ ଭୁଲ ଥିବା ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ କିଏ କରୁଛି ବିରୋଧ? ହେଲେ ଜିତୁ ମୁଣ୍ଡା ପୁରା ସରକାରୀ ବ୍ୟବସ୍ଥା ଭିତରେ ଥିବା ବ୍ୟାଙ୍କର ଜ୍ୱଳନ୍ତ ଚିତ୍ର ଦେଖାଇଦେବା ପରେ ଏବେ ସ୍ୱାଭାବିକ କଥା ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଓ ସନ୍ତୋଷ ଖଟୁଆ ରାଗିବା କଥା। ହେଲେ ଓଡ଼ିଶାରେ ଅନ୍ୟ ବ୍ୟାଙ୍କରେ ଏଭଳି ହେଉଛି, ତାହାକୁ ମୁଖ୍ୟମନ୍ତ୍ରୀ ତଦନ୍ତ ଆରମ୍ଭ କରିଲେଣି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ପ୍ରଭାତୀଙ୍କୁ ଏତେ କଷ୍ଟ ଲାଗିଲା ଯେ ନବୀନଙ୍କ କଥା, ତାହେଲେ ରାଜ୍ୟରେ ଘଟୁଥିବା ଦୁଷ୍କର୍ମ, ମୃତ୍ୟୁ, ମହିଳା ନିର୍ଯାତନାରେ କ'ଣ ପଦକ୍ଷେପ ନେଇଛନ୍ତି? ମାସ ମାସ ହେଲାଣି ସୁମିତ୍ରା ବିଶ୍ୱାଳ କେସ୍ ହେଉ କି ନୟାଗଡ଼ ଯୁବତୀ ନିର୍ଯାତନାରେ ବଦଳି ଗୋଟିଏ ମାତ୍ର ଦଣ୍ଡ। ତାହେଲେ ଉପମୁଖ୍ୟମନ୍ତ୍ରୀ ନିଜ ଘର ଘଣ୍ଟ ଘୋଡ଼ାଇବାକୁ, ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଗତକାଲି ନବୀନଙ୍କୁ କଡ଼ା ଟିପ୍ପଣୀ ଦେଇଛନ୍ତି। ଏହାକୁ ଏଡ଼ାଇ ଦିଆଯାଇ ନପାରେ। ରିପୋର୍ଟ, ସୂଚନା ଟିଭି 24x7।